ସରକାରୀ ମେଡିକାଲ କଲେଜ ଏବଂ ନିଟ୍ରେ ଆଡମିସନ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକେଇ। ରାଜ୍ୟ ବାହାରର ଏକ ଗ୍ୟାଙ୍ଗ ରାଉରକେଲାରେ ଫର୍ଜରୀ ଡକ୍ୟୁମେଣ୍ଟରେ ଆକାଉଣ୍ଟ ଖୋଲିବା ପରେ ଆରମ୍ଭ କରିଥିଲେ ଏହି ବିରାଟ ଠକେଇ। ତେବେ ରାଉରକେଲା ପୋଲିସ ଜାଲିଆତି କରି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିବା 3 ଜଣଙ୍କୁ ଗିରଫ କରିଛି।
ମୁହଁ ଘୋଡ଼ା ଯାଇଥିବା ଏ ତିନି ଜଣ ହେଲେ ଛୋଟ ମାଛ। ଏମାନେ ରାଉରକେଲା ପୋଲିସର ବନିଶୀ କଣ୍ଟାରେ ଲାଗିଛନ୍ତି। ବଡ଼ ମାଛ ଏବେ ବି ରାଜ୍ୟ ବାହାରେ ଘୁରି ବୁଲୁଛନ୍ତି। ଏହା ଏମିତି ଏକ ଠକେଇ ଯାହା ଆପଣଙ୍କ ମୁଣ୍ଡ ଘୁରେଇ ଦେବ। ଏ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଭୋଟର ପରିଚୟ ପତ୍ର, ଆଧାର କାର୍ଡ ଦେଖୁଛନ୍ତି, ଏସବୁ ନକଲି। ଆଉ ଏ ଆଧାରରେ ଚାରିଟି ବଡ଼ ବ୍ୟାଙ୍କରେ ଖୋଲାଯାଇଥିଲା ଆକାଉଣ୍ଟ। ଏ ତିନି ଜଣ ଆକାଉଣ୍ଟ ଖୋଲିଥିଲେ, କିନ୍ତୁ ପାସବୁକ୍ ଓ ଏଟିଏମ୍ ଥିଲା ବାହାର ଗ୍ୟାଙ୍ଗ ହାତରେ। ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏ ଆକାଉଣ୍ଟରେ କାହା ପଇସା ରହୁଥିଲା ଓ ଏ ପଇସାକୁ କିଏ ନେଉଥିଲା? ଏଆଇପିଏମ୍ଟି ଏବଂ ନିଟ୍ରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କ ଡିଟେଲ୍ସ ବାହାର କରୁଥିଲେ ଓଡ଼ିଶା ବାହାରର ଏକ ଗ୍ୟାଙ୍ଗ। ଫାଇଭ୍ ଷ୍ଟାର ହୋଟେଲରେ ବସି ଫୋନ୍ କରୁଥିଲେ ଆଶାୟୀ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ପାଖକୁ। ଅକୃତକାର୍ଯ୍ୟ ହେଲେ ବି ସରକାରୀ ମେଡିକାଲ କଲେଜ ଓ ନିଟ୍ରେ ଆଡମିସନ କରାଇବାକୁ କନଭିନ୍ସ କରୁଥିଲେ। ଯେହେତୁ ରାଉରକେଲା ଏକ ଏଜୁକେସନ ହବ୍, ଏହି ଲୁଟେରା ଗ୍ୟାଙ୍ଗ ରାଉରକେଲାରେ ବନିଶୀ ପକାଇଥିଲେ। ଯେହେତୁ ସହରରେ ଆକାଉଣ୍ଟ ଥିଲା, ତେଣୁ ଅଭିଭାବକମାନେ ଏ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। 28 ତାରିଖରେ ଆଡମିସନ ପାଇଁ ଦିଆଯାଇଥିଲା ଟଙ୍କା।
ଗିରଫ କରିଛୁ ଯେଉଁମାନଙ୍କ ନାଁରେ ଫର୍ଜ ସବୁ ଆକାଉଣ୍ଟ ଖୋଲା ହେଇଥିଲା ଡିଫରେଣ୍ଟ ବ୍ୟାଙ୍କରେ, ଆଉ ସେମାନେ ଆକ୍ଚୁଆଲି ତାଙ୍କୁ ହାୟାର କରିଥିଲେ, ମନ୍ଥଲି ବେସିସ୍ରେ ତାକୁ ପେମେଣ୍ଟ କରୁଥିଲେ। ସେମାନେ ମୋଷ୍ଟଲି ଆମର ବର୍ଡରିଂ ଷ୍ଟେଟ୍ର ଅଛନ୍ତି, ଯେଉଁମାନେ କି ପ୍ରାୟ ଏଇ କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଆମର ଗୋଟେ ଗ୍ୟାଙ୍ଗ ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଇଛି।
ତେବେ ଏ ତିନି ଜଣ ଫଲ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲି କିଛି ହାତ ଖର୍ଚ୍ଚ ପାଉଥିଲେ। ବଡ଼ ଅର୍ଥ ନେଇଯାଉଥିଲେ ବାହାରର ଗ୍ୟାଙ୍ଗ।
भुवनेश्वर। तो फिर उसके बाद वो बोला अकाउंट चाहिए, मुझे कुछ पैसे रखने हैं। इसके बाद से वो आया, आईडी वाईडी बना के दिया। हम लोग फोटो दिए थे, वो आईडी वाईडी बना के दिया, उसका अकाउंट खुला, अकाउंट खुला के लेके चला गया सर।
कितना पैसा तुम लोग को दे रहा था?
पैसा नहीं सर, यही 1000, 500, 2000 ऐसे खर्चा पानी दे देता था।
ବାହାରର ଏହି ଗ୍ୟାଙ୍ଗ ପ୍ରଥମେ ଫୋନ୍ କରି ଆପଣଙ୍କ ଲଟେରୀ ଉଠିଗଲା, ବ୍ୟାଙ୍କରୁ କହୁଛୁ, ଆପଣଙ୍କ ଏଟିଏମ୍ ନମ୍ବର ଦିଅ ଇତ୍ୟାଦି କହି ଠକେଇ କରୁଥିଲେ। ମାତ୍ର ଲୋକ ସଚେତନ ହେବା ପରେ ଆରମ୍ଭ କରିଛନ୍ତି ଏପରି ଅଭିନବ ଠକେଇ। ବଡ଼ ମାଛକୁ ରାଉରକେଲା ପୋଲିସ ଧରିପାରିବ କି ନା, ତା ଉପରେ ନଜର। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।